ହ୍ୟାଲୋ ଗାଇଜ୍, ଜୁହାର, ଜୟ ମା ତାରିଣୀ, ଜୟ ମା ସମଲେଇ। ତ ସମସ୍ତେ ଭଲ୍ ଥିବ, ଖୁସ୍ ଥିବ, ବିନ୍ଦାସ ଥିବ ଆଉ ସବୁବେଳେ ହସୁଥିବ। ତ ଚାଲ ଏଇନୁ କର୍ମା ଭିଡ଼ିଓକେ ଷ୍ଟାର୍ଟ। ତ welcome to our my new vlog। ସମସ୍ତଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର୍ ନୂଆ ବ୍ଲଗ୍ରେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖବ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବ। ତ ଚାଲ ଏଇନୁ କର୍ମା ଭିଡ଼ିଓକେ ଷ୍ଟାର୍ଟ।
ଆମର୍ ବାଏନ୍ ନ ପକେଇଥିନୁ ପହ୍ଲା, ତ ଏଇଟା ଆମେ ଆଜ୍ ପହ୍ଲା ମାରୁଛୁଁ। ଆଉ ମୋର୍ ମା ଏଇଟା ମାରିକିରି ଏଇଟା ଏନ୍ତା ପହ୍ଲାକେ ପୁଆଲ୍ ଥି ବାନ୍ଧସନ୍। ମୁଇଁ, ମୋର୍ ମା ଆଉ ମୋର୍ ଆଈ ମା କିରି ମାରୁଛୁଁ। ତ ଫାଇନାଲି ଆମେ ଏତ୍କି ପହ୍ଲା ମାରି ସାରଲୁନ। ଆଖେନ୍ ଖାନା ପିନା କରି ସାରଲା ପରେ ଫେର୍ ମାରମୁ। ଆଉ ଦେଖ, କେତେ ସୁନ୍ଦର ଦିଶୁଛେ ଯେ, ପୁରା ଏତେ ସୁନ୍ଦର, ପୁରା ଶାଗୁଆ ଶାଗୁଆ, କେତେ ସୁନ୍ଦର ଦିଶୁଛେ। ତ ମୋର୍ ମା ବନେଇଛନ୍ ଆଜ୍ ଆଲୁର ଝୋଲ୍ ଆଉ ମୁନଗାର ଶାଗ୍। ତ ଆମେ ଖାଇକିରି ଫେର୍ ପହ୍ଲା ମାରମୁ। ଆଉ ଏଇଟା ମୁଇଁ ଏଖେନ୍ ଖାଉଛେଁ ଆଉ ମୋର୍ ଆଈ ମା ବି ଖାଉଛନ୍ ଇନେ ପାଖେ। ତ ଖାନା ପିନା କରି ସାରିକିରି ପୁରା ଏତ୍କି ପହ୍ଲା ମାରି ସାରଲୁ। ଆଉ ଏଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ, ଦୁଇଟା ମୁଇଁ କଣ୍ଟିନ୍ୟୁ କରିଛେଁ। ତ ଏଖେନ୍ ଇଟା ପହ୍ଲା ଗୁରାକେ ଆମେ ଧୁଇ ଦଉଛୁଁ ଆଉ ଆମର୍ ଘରେ ନ ଧୁଇ ଦଉଛୁଁ, ୱାଟର୍ ସପ୍ଲାଏ ବାଲା ପାନି ଆସୁଛେ ହେତି। ଆଉ ତାର୍ ପରେ ଖେତ୍କେ ନେଇକିରି ଆଏଜ୍ ପହ୍ଲା ଜଗାବାର୍ ଅଛେ। ତ ମୁଇଁ ପହ୍ଲା ଧୁଇ ସାରିଲା ପରେ ଇଟା ପଲେଇ ଆସିଛେଁ ଆମର୍ ଖେତ୍ ନେକେ। ଆଉ ମୋର୍ ବାପା ଅଛନ୍ ଇନେ, ଟ୍ରାକ୍ଟର୍ ଆନିକିରି ଇଟା ଜୁତଉଛନ୍। ଆଉ କାଦୋ କରଲେ ହିଁ ତ ପହ୍ଲା ଜଗାବାର୍ ହେବା, ତ କାଦୋ କରୁଛନ୍ ଖେତ୍ ଗୁରାକେ। ଆଉ ଚାରିଟା ଖେତ୍କେ 55 ମିନିଟ୍ ହେଲା କାଦୋ କରବାର୍ ଲାଗି। ଆଉ ଆଏଜ୍ କା ଜଗାମୁ ପହ୍ଲା, ତ ହେଥିର୍ ଲାଗି କାଦୋ କରୁଛୁଁ। ଆଉ ସବୁ ସରଲା ପରେ ପହ୍ଲା ଆନିକିରି ଆସ୍ମୁ ଆଉ ଜଗାମୁ। ପହ୍ଲା ତ ପକେଇଥିନୁ, ପହ୍ଲା ପକାବାର୍ ଅଗାଣୁ ହିଁ ଜୁତେକ୍ ଲାଗ୍ସି। ତାର୍ ପରେ ଭଲ୍ସେ ସଫା କରିକିରି, ଲଟା ଲୁଟି ଯେତେ ଥିସି ସବୁ ସଫା କରିକିରି ପହ୍ଲାକେ ପକେଇ ଲାଗ୍ସି। ତାର୍ ପରେ କିଛି ଦିନ୍ ଗଲା ପରେ ଟିକେ ସାର୍ ଖତ୍ ଦେସନ୍। ତାର୍ ପରେ ପହ୍ଲାଟା ଟିକେ ଛୋଟ୍ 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 ହେଇକିରି ଆଙ୍କ୍ରିସି, ତାର୍ ପରେ ଟିକେ ଟିକେ ବଡ଼୍ ହେସି। ଆଉ 21 ଦିନ୍ ହେଲା ପରେ ଖେତ୍ନେ ଆନିକିରି ପହ୍ଲାକେ ଜଗାସନ୍, ଯେନ୍ତାକି ଧାନ୍ ହେସି।
ଗୁଟେ ଖେତ୍ କାଦୋ କରି ସାରିଲା ପରେ ଫେର୍ ଆଉ ଗୁଟେ ଖେତ୍କେ କାଦୋ କରୁଛେ। ଆଉ ବହୁତ ଭଲ୍ ହି କାଦୋ କରିଥିଲା। ଟ୍ରାକ୍ଟର ଯେତେଖନ୍ ଇନେ ଘିଚୁଥିଲା, ତ ବଗଗୁରା ପୁରା ଉଡ଼ି ଉଡ଼ି ଆସୁଥିଲେ ଆଉ ପୁରା ଟ୍ରାକ୍ଟରର ପାସ୍କେ ଉଡ଼ି ଆସନ୍। ତ ମୁଇଁ ଭାବୁଥାଏ ଯେ ଏ ବୁଆ, ଟ୍ରାକ୍ଟରକେ ବାଜିଯିବା କି କାଁ ହେବା କାଁ, କିନ୍ତୁ ଯେତେଖନ୍ ଟ୍ରାକ୍ଟର ତାଙ୍କର୍ ପାସ୍କେ ପଲେଇଯାଏ, ସେମାନେ ପୁରା ଉଡ଼ିଯାଅନ୍ ଆଉ ଦେଖ୍ବାର୍ ଲାଗି ବହୁତ ହି ମଜା ଲାଗୁଥିଲା। ଆଉ ମୁଇଁ ଦେଖିକିରି ବହୁତ ଖୁସି ହେଲି, ମତେ ତ ବହୁତ ଭଲ୍ ଲାଗଲା। କାଦୋ କରି ସାରିଲା ପରେ ସାର୍ ଝିଟ୍ଲୁ। ସାର୍ ଝିଟବାର ଭିଡ଼ିଓ ମୁଇଁ ନି କରି, କାହିଁକି ମୁଇଁ ନି ଆସିଥି। ଆଉ ଇଟା ଏଖେନ୍ ପଲ୍ହା ଜଗେଇଛନ୍, ଦେଖ କେନ୍ତା ପଲ୍ହା ଜଗାସନ୍ ଯେ। ମୁଇଁ, ମୋର୍ ଝିଅ, ମାଇଁ, ମୋର୍ ମା ଆଉ ଭାଉଜ, ଦୁଇଟା ଭାଉଜ କିରି ପଲ୍ହା ଜଗାଲୁ ଆମେ ସମସ୍ତେ। ଆଉ ଏନ୍ତା ପଲ୍ହା ଜଗେଇ ଜଗେଇ ନା ପୁରା ଅଣ୍ଟାଟା ଦୁଖେଇ ଯିସି ଲୁଇ ଲୁଇକିରି। ଆଉ ଯିଏ ପଲ୍ହା ଜଗାସି ସେ ହିଁ ଜାନ୍ସି କେତେ କଡ଼ା ଏ ପଲ୍ହା ଜଗାବାର୍ଟା, ଚାଷ୍ କାମ୍ କରବାର୍ଟା। କହିଦେବାର୍ ଲାଗି ଆସାନ୍ ଏ, କିନ୍ତୁ ଯେତେଖନ୍ କରାହେସି ସେତେଖନ୍ ଜନା ପଡ଼୍ସି କେନ୍ତା ଲାଗ୍ସିଟା। ବହୁତ ଦିନୁ ଆମେ ପଲ୍ହା ଜଗେଇ ସାର୍ଲୁନ, କିନ୍ତୁ ଭିଡ଼ିଓକେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନି ଛାଡ଼ିଥି, କାହିଁକି ମୋର୍ ତବିୟତ୍ ଖରାପ୍ ଥିଲା, ମତେ ଜର୍ ଆନିଥିଲା ବହୁତ୍ଟେ, ତ ଏଥିର୍ଲାଗି ମୁଇଁ ଛାଡ଼ି ନି ପାରୁଥିଲି ଆଉ କଣ୍ଟିନ୍ୟୁ ନି କରି ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଇନୁ ଫେର୍ କଣ୍ଟିନ୍ୟୁ କଲି। ଆଉ ଏତ୍କି ନ କଥା, ପଲ୍ହା ଜଗାଲୁ ଆଉ ଦିନେ ତିନି ସାରି ଆମେ 2 ଦିନ ଜଗାଲା ପରେ ସାର୍ଲୁ। ଆଉ କେନ୍ତା ପଲ୍ହା ଜଗେଇଛୁଁ ଯେ ମୁଇଁ ଯଦି କେବେ ଯିବି ଧାନ୍ ଖେତ୍ ନେକି ହେଲେ ଦେଖାବି ତମ୍କେ ମାନକେ କେନ୍ତା ହେଇଛେ ଆମର୍ ଧାନ୍ ଯେ। ତ ଇନେ ମୋର୍ ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ଯାଉଛେଁ।
ଏନ୍ତା ହିଁ ଚାଷ୍ କାମ୍ କରସନ୍ ଆଉ ବହୁତ ମେହନତ୍ କରିକେ ଯେ ପଡ଼୍ସି ଚାଷ୍ କରବାର୍ ଲାଗି। ଯେତେ ଖନ୍ ଧାନ୍ ହେବା ହେତେ ଖନ୍ ହିଁ ଜଣା ପଡ଼୍ସି ମେହନତ୍ଟା, ଖୁସି ଲାଗ୍ସି କି ଯେ ଏତ୍କି ମେହନତ୍ କରିଥିଲି ଯେ ଧାନ୍ଟା ହେଇଛେ ବୋଲିକିରି। ତ ବାଏ ବାଏ ଗାଇଜ୍, ଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଫିର୍ ମିଲ୍ମା ନେକ୍ସଟ ଅଲଗା ଭିଡ଼ିଓରେ। Bye bye. ଏଇଟା ମୋର୍ ମା ଜଗଉଛି।